ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟର କ୍ୟୁଏଲ୍ଟିର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରୁ ତୁମମାନଙ୍କର ନିହାତି ଗୋଟେ ପ୍ରଶ୍ନ ପଚାରିବ। ଓକେ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏଇ ଟପିକ୍ରୁ ବହୁତ ଅଧିକା ପ୍ରଶ୍ନ ତୁମମାନଙ୍କୁ ପଚାରିଥାଏ। ତ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଏବଂ କ୍ଷତି। ଓକେ, ତ ତୁମମାନଙ୍କୁ ମୁଁ ପ୍ରଥମରୁ ଯେତେବେଳେ କ୍ୟୁଏଲ୍ଟିର କ୍ଲାସ୍କୁ ଷ୍ଟାର୍ଟ କରିଥିଲି, ତୁମମାନଙ୍କୁ ଗୋଟେ କଥା ସେଠି ମୁଁ କହିଥିଲି ଯେ ତୁମମାନେ କ୍ୟୁଏଲ୍ଟିର ଯାହା ବି ସବୁ ପଢ଼ିବ, କିଛି ନୂଆ ତୁମମାନେ ପଢ଼ିବନି, ତୁମମାନେ କେବଳ ତାକୁ ରିଭାଇଜ୍ କରିବ। ତୁମମାନେ ପୂର୍ବରୁ ଯେଉଁ ସବୁ ପାଠ ପଢ଼ିଛ କ୍ଲାସ୍ 8, 9, 10ରେ, ତୁମମାନଙ୍କର ସେଇ ପାଠକୁ ତୁମମାନେ +3 ଫୋର୍ଥ ସେମିଷ୍ଟାରରେ ପଢ଼ିବ। ତୁମମାନଙ୍କର ତ CBCS syllabus ବର୍ତ୍ତମାନ ଅଛି। ତୁମମାନଙ୍କର ଯେଉଁ ଜୁନିୟର ବ୍ୟାଚ୍ ମାନେ ଆଡ଼ମିସନ୍ ହେଇଛନ୍ତି, ତ ସେମାନେ NEP ସିଲାବସ୍ରେ ତାଙ୍କର ପରୀକ୍ଷା ଦେଉଛନ୍ତି। ଓକେ, ତ ତୁମମାନଙ୍କର ଏଇଟା ଲାଷ୍ଟ, ଅର୍ଥାତ୍ ତୁମମାନଙ୍କ ପରେ ଆଉ କେହି CBCS ସିଲାବସ୍ରେ ପରୀକ୍ଷା ଦେବେ ନାହିଁ। ତେଣୁ ପ୍ରଫିଟ୍ ଆଣ୍ଡ ଲସ୍ର ତୁମମାନଙ୍କର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଥିଲା, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ତୁମମାନଙ୍କର ଏ ବର୍ଷ ମଧ୍ୟ ପଡ଼ିବ। ଓକେ, ତ ପ୍ରଫିଟ୍ ଆଣ୍ଡ ଲସ୍କୁ ନେଇକି ଆଜିର ଭିଡ଼ିଓରେ ଅଳ୍ପ ସମୟ ମଧ୍ୟରେ ଆମେ ତା'ର ଡେଫିନେସନ୍କୁ କିଛି ଆଲୋଚନା କରିବା। ପ୍ରଫିଟ୍ ଆଣ୍ଡ ଲସ୍ କେମିତି କ'ଣ ତାକୁ ଆମେ ଜାଣିବା, ସେ ବିଷୟରେ ମଧ୍ୟ ଟିକେ ଆମେ ଆଲୋଚନା କରିବା। ତୁମେମାନେ ଏସବୁକୁ ଜାଣିଛ, ବାସ୍ ତୁମମାନଙ୍କୁ ଟିକେ ଖାଲି ମନେ ପକାଇଦେଲେ ତୁମେମାନେ ଆରାମସେ ବୁଝିପାରିବ। ଓକେ, ତ ଆଗକୁ ତାପରେ ଆମର ଆସିବ ପ୍ରଶ୍ନ ଉତ୍ତର କ୍ଲାସ୍। ତାପରେ ତୁମମାନଙ୍କର ଯେଉଁ ପରୀକ୍ଷା ଟାଇମ୍ରେ ଯେତକ ସବୁ ପ୍ରଶ୍ନ ଉତ୍ତର ସବୁ ରହିଛି, ଓକେ, ତ ସେ ସବୁକୁ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଓକେ, ଦେଖ, ତ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଏବଂ କ୍ଷତି, ମୋତେ କୁହ ନା ଦେଖିବା, ଆମର ଲାଭ କେତେବେଳେ ହୁଏ? ଠିକ୍ ଅଛି, ଲାଭ କେତେବେଳେ ହୁଏ ନା, ଲାଭ ଆମର ସେତେବେଳେ ହୁଏ, ଧରାଯାଉ ଆମେ ଗୋଟେ କଲମଟିକୁ 8 ଟଙ୍କାରେ କିଣିଥିଲେ, ତାକୁ ଆମେ 10 ଟଙ୍କାରେ ବିକିବା, ତାହେଲେ ଆମର କେତେ ଟଙ୍କା ଲାଭ ହେଲା ନା 2 ଟଙ୍କା ଲାଭ ହେଲା। ତେଣୁ ଆମ ଲାଭ କେତେବେଳେ ହୁଏ ନା, ଯେତେବେଳେ ଆମର କିଣା ଦାମ ଠାରୁ ବିକ୍ରି ଦାମ ଅଧିକା ହୁଏ, ସେତେବେଳେ ଲାଭ ହୁଏ। ଆମେ 8 ଟଙ୍କାରେ ପେନ୍ଟିକୁ କିଣିଥିଲୁ, ତେଣୁ ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ଆମର CP, ଅର୍ଥାତ୍ ତାକୁ ଆମେ କହିଥାଉ କଷ୍ଟ ପ୍ରାଇସ୍ ବା ଓଡ଼ିଆରେ ତାକୁ ଆମେ କହିଥାଉ କିଣା ଦାମ। ଓକେ, ତାପରେ କ'ଣ ହେଲା? ଆମେ ତାକୁ 10 ଟଙ୍କାରେ ବିକିଲୁ। ତ ଏଇ 10କୁ ଆମେ କହିବା SP। SP ମାନେ କ'ଣ? ସେଲିଂ ପ୍ରାଇସ୍ ବା ତାକୁ ଆମେ ଓଡ଼ିଆରେ କହିଥାଉ ବିକ୍ରି ଦାମ। ତେଣୁ ଆମେ ଗୋଟେ କଲମକୁ ଆମର କିଣିଲୁ କେତେ? 8 ଟଙ୍କାରେ କିଣିଲୁ। ବିକିଲୁ କେତେ? 10 ଟଙ୍କାରେ କିଣିଲୁ। ଆମର ଏଇଟା ପ୍ରଫିଟ୍ ତାହେଲେ କେତେ ହେଲା? 2 ଟଙ୍କା ହେଲା। ତାହେଲେ ପ୍ରଫିଟ୍ଟା କେତେବେଳେ ହୁଏ? ଯେତେବେଳେ, ଠିକ୍ ଅଛି, ଯେତେବେଳେ ଆମର ଯେଉଁ ରହିଛି କିଣା ଦାମ, ଠିକ୍ ଅଛି, କିଣା ଦାମ ମାନେ CP, କିଣା ଦାମ ଠାରୁ ବିକ୍ରି ଦାମ, ବିକ୍ରି ଦାମ ଯେତେବେଳେ କ'ଣ ହୁଏ? ଅଧିକ ହୁଏ, ସେତେବେଳେ ଆମର କ'ଣ ହୁଏ ନା ପ୍ରଫିଟ୍ ହେଇଥାଏ। ଓକେ, ପ୍ରଫିଟ୍ ହୋଇଥାଏ। ତେଣୁ ଆମେ ଲାଭ କେମିତି ଜାଣିବା? ଆମେ ଯେମିତି କହିଲୁ, 8 ଟଙ୍କାରେ ଗୋଟେ କଲମଟିକୁ କିଣିଥିଲୁ, ତାକୁ ବିକିଲୁ 10 ଟଙ୍କାରେ, ଆମ ଲାଭ ହେଲା 2 ଟଙ୍କା। ତ ଏଠି ଲାଭ କେମିତି ଆସିଲା ନା, ଲାଭ ଆସିଲା ବିକ୍ରି ଦାମ ବିୟୋଗ କିଣା ଦାମ। ଠିକ୍ ଅଛି, ବିକ୍ରି ଦାମ ବିୟୋଗ କିଣା ଦାମ ସମାନ ଲାଭ। ତ ଏଠି ଆମେ ପ୍ରଫିଟ୍ର, ଆମେ ଯେଉଁ ପ୍ରଫିଟ୍, ଆମେ ସେଠି ପ୍ରଫିଟ୍ର ତାର ଗୋଟେ ଫର୍ମୁଲା ପାଇଗଲୁ କ'ଣ ଯେ ଆମର ଯେଉଁ ରହିଛି କିଣା ଦାମ, ବିକ୍ରି ଦାମ, ବିକ୍ରି ଦାମ ଠାରୁ କିଣା ଦାମ ଯଦି ଆମର କମ୍ ହେଇଥିବ, ତାହେଲେ ଆମେ ସେଠି କ'ଣ କରୁଛୁ? ଆମେ ସେଠି ଲାଭ କରିପାରୁଛୁ। ଦେଖ କ'ଣ ଅଛି, ଦେଖ ଯେ କଷ୍ଟ ପ୍ରାଇସ୍ କ'ଣ? The price at which an article is purchased is called cost price. ଯେମିତି ମୁଁ କହିଲି କ'ଣ, ଇଏ ହେଉଛି କିଣା ଦାମ। SP ମାନେ କ'ଣ? ସେଲିଂ ପ୍ରାଇସ୍। ଇଏ ହେଉଛି କ'ଣ? ବିକ୍ରି ଦାମ। ତା ଦେଖ, ପ୍ରଫିଟ୍କୁ ଆମେ କ'ଣ ବୋଲି କହିଥାଉ? ପି ବୋଲି କହିଥାଉ। ଯେମିତି ମୁଁ କହିଲି, if SP is greater than CP, ମାନେ କିଣା ଦାମ ଠାରୁ ବିକ୍ରି ଦାମ ଯେତେବେଳେ ଅଧିକା ହୁଏ, ସେତେବେଳେ ଆମେ କ'ଣ ବୋଲି କହିଥାଉ? ଆମେ କହିଥାଉ ଲାଭ ହେଲା ବୋଲି। ଯଦି ଆମର SP is less than CP, ମାନେ କିଣା ଦାମ ଠାରୁ ବିକ୍ରି ଦାମ ଯଦି କମ୍ ହୁଏ, ତାହେଲେ କ'ଣ ହେବ? ମୁଁ 8 ଟଙ୍କାରେ କଲମଟିକୁ କିଣିଥିଲି, 5 ଟଙ୍କାରେ ବିକିଲି, ତାହେଲେ ମୋର ଏଠି କ'ଣ ହେଲା? ଏଠି ମୋର 3 ଟଙ୍କା କ୍ଷତି ହେଲା ନା। ତ ତାକୁ ଆମେ କ'ଣ ବୋଲି କହିଥାଉ? ଲସ୍ ବୋଲି କହିଥାଉ। ଓକେ, ଆଉ ଗୋଟେ ଅଛି MRP। ଠିକ୍ ଅଛି, MRPକୁ ଆମେ ତାକୁ କ'ଣ ବୋଲି କହିଥାଉ ନା ମାର୍କେଟ, ହଁ, ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ବୋଲି ଆମେ ତାକୁ କହିଥାଉ। ଓକେ, ଦେଖ କହିଛି MRP of an article is known as mark price. Okay, ତ ଏସବୁ ଦେଇଛି ତୁମମାନଙ୍କର ଯେଉଁ MP ତୁମମାନେ ପଢ଼ିଲ। ଦେଖ, ଡିସକାଉଣ୍ଟଟା ସବୁବେଳେ କେଉଁଠି ହୁଏ ନା ଦେଖ, ଯେଉଁ ଦୋକାନୀ ତୁମକୁ ଡିସକାଉଣ୍ଟ ଦିଏ, ଧରାଯାଉ ଗୋଟେ କଲମ, ଗୋଟେ ତୁମମାନଙ୍କର ସାର୍ଟଟି ଅଛି 1000 ଟଙ୍କା। କେତେ ଟଙ୍କା ଅଛି? 1000 ଟଙ୍କା। ସେଇ 1000 ଟଙ୍କା ସେ ତୁମକୁ 50% ଡିସକାଉଣ୍ଟରେ ସେ ତୁମକୁ ବିକୁଛି। ତାହେଲେ ତୁମକୁ ସେ କେତେ ଟଙ୍କାରେ ସାର୍ଟଟା ଦେବ ନା 1000ର 50 ଶତକଡ଼ା, ମାନେ 50 ବିଭକ୍ତ 100। ଓକେ, ତେଣୁ ଆର୍ ଏଠି ଦୁଇଟା ଶୂନ କଟିଗଲା, ଆର୍ ଦୁଇଟା ଶୂନ କଟିଗଲା, ଆର୍ ଗୋଟେ ଶୂନ କଟିଗଲା।
ସରି, ଏତ କଟିପାରିବନି। ଓକେ, ଏଠି କେତେ ହେଲା ତାହେଲେ? 10 ରହିଲା। ଏଠି କେତେ ରହିଲା? 50 ରହିଲା। ତାହେଲେ କେତେ? 50 ଦଶା 500। ତେଣୁ ତୁମମାନଙ୍କର ଯେଉଁ ସାର୍ଟଟିକୁ ତାହେଲେ ସିଏ ଆମର ଲେଖାଥିଲା କେତେ? 1000। ସିଏ ଆମକୁ କେତେ କମ୍ର ଦେବ? ସିଏ ଆମକୁ 500 ଟଙ୍କା କମ୍ର ଦେବ। ଅର୍ଥାତ୍ ସିଏ ଆମକୁ 1000ରୁ 500 କେତେ ରହୁଛୁ? ସିଏ ଆମକୁ 500 ଟଙ୍କାରେ ସାର୍ଟଟିକୁ ଦେବ। ଠିକ୍ ଅଛି। 50% ତୁମମାନଙ୍କୁ ମୁଁ ସେଇ ପାଇଁ ଉଦାହରଣ ନେଇଥିଲି, ତୁମମାନଙ୍କର ବୁଝିବା ପାଇଁ ଇଜି ହେବ। 50 ମାନେ ଅଧା, ବୁଝିପାରୁଛ କି ନାହିଁ? ତେଣୁ ସବୁବେଳେ ଡିସକାଉଣ୍ଟଟା କାହା ଉପରେ ନା ଯେଉଁଟାକି ଆମର ଲିଖିତ ମୂଲ୍ୟ ଆମେ, ଠିକ୍ ଅଛି, ଯେଉଁଟା କହୁଛୁ ଆମର MRP, ଯେଉଁଟାକୁ ଆମେ କହିଥାଉ ଲିଖିତ ମୂଲ୍ୟ। ଠିକ୍ ଅଛି। MRP, mark price ବା ତାକୁ ଆମେ କ'ଣ କହିଥାଉ? ଲିଖିତ ମୂଲ୍ୟ। ସେଇ ଲିଖିତ ମୂଲ୍ୟ ଉପରେ ହିଁ ସବୁବେଳେ କ'ଣ ହୁଏ ନା ଡିସକାଉଣ୍ଟଟା ଦିଆଯାଏ। ଠିକ୍ ଅଛି। ଡିସକାଉଣ୍ଟଟା ଦିଆଯାଏ କେଉଁ ଉପରେ? ଲିଖିତ ମୂଲ୍ୟ ଉପରେ। ଠିକ୍ ଅଛି। ଦେଖ, profit and loss are always counted on CP। ଦେଖ, ଲାଭ ଆଉ କ୍ଷତି ସବୁବେଳେ କାହାକୁ ନେଇକି ହେଇଥାଏ? କିଣା ଦାମକୁ ନେଇକି ହେଇଥାଏ। ଠିକ୍ ଅଛି। ଯଦି କିଣା ଦାମ ଠାରୁ ବିକ୍ରି ଦାମ ଅଧିକା, ଲାଭ। କିଣା ଦାମ ଠାରୁ ବିକ୍ରି ଦାମ କମିଲେ କ'ଣ ହେଇଥାଏ? ସେଇଟା ହେଇଥାଏ କ୍ଷତି ହୋଇଥାଏ। ଠିକ୍ ଅଛି। ଦେଖ, ଦେଇଛି discount is always carried on MP। Okay, ଏଇଟା ଆମେ ତ ବର୍ତ୍ତମାନ ପଢ଼ିଲେ। ଦେଖ, ବର୍ତ୍ତମାନ ଆମର ଦେଇଛି କିଛି ଆମକୁ ସୂତ୍ର ଦେଇଛି। ଦେଖ, ପି ମାନେ କ'ଣ? ପ୍ରଫିଟ୍। ପ୍ରଫିଟ୍ କେମିତି ଜାଣିବା ନା ଆମର SP ମାନେ ସେଲିଂ ପ୍ରାଇସ୍ରୁ ଯଦି କଷ୍ଟ ପ୍ରାଇସ୍କୁ ଯଦି ଆମେ ମାଇନସ୍ କରିବା, ତାହେଲେ ଆମେ କ'ଣ ବୋଲି ଜାଣିବା? ଆମର ପ୍ରଫିଟ୍। ଆଉ ଲସ୍ ଆମେ କେମିତି ଜାଣିବା? ଆକୁ ଉଲ୍ଟି ଦିଅ, ସିପିରୁ ଆମର ଏସ୍ପିକୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ ବୋଲି ଜାଣିପାରିବା ନା ଆମର କ୍ଷତି। ଠିକ୍ ଅଛି। ଦେଖ, ଶତକଡ଼ା ଲାଭ ଆମେ କେମିତି ଜାଣିବା? ଶତକଡ଼ା ଲାଭର ସୂତ୍ର କେତେ? ଦେଖ ନା P by CP into 100। ଧରାଯାଉ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲା ଯେ ଗୋଟେ, ମୁଁ ଯେମିତି ତୁମମାନଙ୍କୁ ସେଇଟା କହିଥିଲି, ଗୋଟେ କଲମକୁ ତୁମମାନେ 10 ଟଙ୍କାରେ କିଣିଲ। 10 ଟଙ୍କାରେ କିଣି ସାରିଲା ପରେ ତୁମେ ତାକୁ 15 ଟଙ୍କାରେ ବିକିଲ। ଯେଉଁ 15 ଟଙ୍କାରେ ବିକିଲ, ତାହେଲେ ତୁମମାନଙ୍କର ଲାଭ ମାନେ ଶତକଡ଼ା କେତେ ଲାଭ ହେଲା? ତେଣୁ ତୁମମାନଙ୍କର ଲାଭ କେତେ ହେଲା? ପ୍ରଥମ ବାହାର କଲ ଲାଭ କେତେ ହେଲା। ତୁମମାନେ 10 ଟଙ୍କାରେ କିଣିଥିଲ, 15 ଟଙ୍କାରେ ବିକିଲ, ତାମାନେ ତୁମର 5 ଟଙ୍କାରେ ଲାଭ ହେଲା। ଓକେ, ତେଣୁ ଆଉ ସୂତ୍ର ଦେଖ କ'ଣ କହିଛି ଯେ P by CP। P ମାନେ କ'ଣ? ପ୍ରଫିଟ୍। ପ୍ରଫିଟ୍ କେତେ ହେଲା? 5 ଟଙ୍କା ପ୍ରଫିଟ୍ ହେଲା। CP ମାନେ କଷ୍ଟ ପ୍ରାଇସ୍ କେତେ ଥିଲା ତୁମମାନଙ୍କର? 10 ଟଙ୍କା ତୁମମାନଙ୍କର ଦାମ ଥିଲା। ଗୁଣନ କେତେ କରିବ? ଗୁଣନ କରିବ 100। 10 ଦଶା 100, 10 ପଞ୍ଚା 50। ତୁମମାନେ କେତେ ତାହେଲେ 50% ତୁମମାନେ ଏଠି କ'ଣ କଲ ନା ଲାଭ କଲ। ତେଣୁ ଶତକଡ଼ା ଲାଭର ସୂତ୍ର କ'ଣ ବୁଝିପାରିଲ? କ'ଣ ଅଛି? P by CP into 100। ଶତକଡ଼ା ଦେଖ, ଶତକଡ଼ା ଲସ୍ ବା ଶତକଡ଼ା କ୍ଷତିରେ କ'ଣ ହେବ ନା L by CP into 100। Okay, L by CP into 100। ତୁମମାନଙ୍କର ଦେଖ, ଯଦି ପ୍ରଶ୍ନ ଗୋଟେ ତୁମମାନଙ୍କୁ ପଚାରିଦେଲା ଯେ ଗୋଟିଏ ତୁମମାନଙ୍କ ବହିଟାକୁ ତୁମମାନେ 100 ଟଙ୍କାରେ ଆଣିଥିଲ, ତାକୁ ଦେଇକି 80 ଟଙ୍କାରେ ତୁମମାନେ ବିକିଲ, ତାହେଲେ ତୁମମାନଙ୍କର କେତେ ଶତକଡ଼ା କ୍ଷତି ହେଲା? ତ ଆମେ 100 ଟଙ୍କାରେ କିଣିକି 80 ଟଙ୍କାରେ ବିକିଲେ ମାନେ ଆମ ସେଠି 20 ଟଙ୍କା କ୍ଷତି ହେଇଛି। 20 ଟଙ୍କାଟା ଯେ କେତେ ଶତକଡ଼ା? ତାହେଲେ କ'ଣ କରିବା ନା 20 ବିଭକ୍ତ CP କେତେ ଅଛି ଆମର? କିଣିଥିଲେ କେତେରେ? 100ରେ କିଣିଥିଲେ। ଗୁଣନ କେତେ କରିବା? 100 କରିବା। ଏଠି 100 100 କଟିଗଲା, ତାହେଲେ କେତେ ହେଲା ଆମର ଏଠି? 20 ଶତକଡ଼ା କ୍ଷତି ହେଲା। ଠିକ୍ ଅଛି। SP ଦେଖ କେମିତି ଅଛି SP। Okay, ଏସ୍ପିର ସୂତ୍ରଟି ହେଉଛି ଆମର ଯେଉଁ ରହିଛି ସେଲିଂ ପ୍ରାଇସ୍, ସେ ଆମର ଯେଉଁ ସେଲିଂ ପ୍ରାଇସ୍ଟା ଆମର କେମିତି ଆସିବ? ତ ଏଇ ସୂତ୍ରରେ ଆସିବ। କେଉଁ ସୂତ୍ର ନା 100 ପ୍ଲସ୍ ପି ପରସେଣ୍ଟ, ମାନେ ଶତକଡ଼ା ଲାଭ। ଠିକ୍ ଅଛି। 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତ 100 ଗୁଣନ କ'ଣ ହେବ? ଗୁଣନ ହେବ କିଣା ଦାମ। ତ ଏସବୁ ଯେଉଁ ରହିଛି ସୂତ୍ର, ତୁମମାନଙ୍କୁ ମୁହଁରେ ରଖିବା ପାଇଁ ପଡ଼ିବ ବା ତୁମକୁ ଭଲକି ବୁଝିବା ପାଇଁ ପଡ଼ିବ, ତାହେଲେ ଯାଇକି ତୁମମାନେ ଆରାମସେ କରିନେଇ ପାରିବ। ଓକେ, ତ ଏଠି ମାତ୍ର ଗୋଟିଏ ପ୍ରଶ୍ନକୁ ଆମେ ଟିକେ ସଲ୍ଭ କରିବା। ନେକ୍ସଟ କ୍ଲାସ୍ରେ ଆଉ କିଛି ପ୍ରଶ୍ନକୁ ଦେଖିବା। ତୁମମାନଙ୍କୁ କେବଳ ଜଣାଇଦେଲେ କ୍ଲାସ୍ ଆରମ୍ଭ ହୋଇଗଲା। ବେସିକ୍ ଲେବୁଲ୍ର କ୍ଲାସ୍ ହେବ, ତ ନିହାତି ଆସିକି ଆଟେଣ୍ଡ କର। ଦେଖ କ'ଣ ଦେଇଛି ପ୍ରଶ୍ନ ଯେ person purchased an article Rs 80, okay, and sold it 120। ଅର୍ଥାତ୍ ସିଏ 80ରେ କିଣିଲା, ବିକିଲା କେତେର? 120ର ସିଏ ବିକିଲା। ତାହେଲେ କହିଛି ତାର କେତେ ପ୍ରଫିଟ୍ ହେଲା। ଆମେ ବର୍ତ୍ତମାନ ତାକୁ ଦେଖି ଆସିଲୁ, କ'ଣ ତା ସୂତ୍ର ପଢ଼ିଥିଲୁ ଆମେ ନା P by CP into 100। ଆମେ ଏଇ ସୂତ୍ରଟି ପକେଇକି କରିବା। ଓକେ, ତ 80ରେ କିଣିକି ଆମେ 120ରୁ ବିକିଲୁ, ତାହେଲେ ଆମ ଲାଭ କେତେ ହେଲା? ଲାଭ ହେଲା 40 ହେଲା। ତାହେଲେ 40 ବିଭକ୍ତ କେତେ କରିବା ଆମେ? ଆମର ଯେଉଁ ରହିଛି CP, ମାନେ ତାର ଯେଉଁ କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ? 80। ଇଏ ହେଉଛି ଗୁଣନ 100। ତାହେଲେ କେତେ ହେଲା? ଆର ଗୋଟେ ଶୂନ କଟିଗଲା, ଆର ଗୋଟେ ଶୂନ କଟିଗଲା, 4 ଦୁଣେ 8, ଦୁଇରେ କେତେ ହେଲା? 50। ଓକେ, ତାହେଲେ ଆମର କେତେ ଲାଭ ହେଲା? 50 ଶତକଡ଼ା ଲାଭ ହେଲା। ଓକେ, ତ ଆସନ୍ତା କ୍ଲାସ୍ରେ ଆଉ ସବୁ ପ୍ରଶ୍ନକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।